ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋଜ ଅପରାଜିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ବାଇକ୍ରେ ବସିବ। ତ ଚାଲନ୍ତୁ ଯିବା, ଦେଖିବା ସେ କେତେ ଏନ୍ଜୟ ନେଉଛି, ଆମ ଝିଅ କେତେ ଖୁସି ହେଉଛି।
ଆଜି ଝିଅ ବୁଲିବାକୁ ଯିବା ଫାର୍ଷ୍ଟ ଟାଇମ୍ ବାଇକ୍ରେ, ନାଇଁ ଝିଅ? ଝିଅ, ତୁ ଆଜି ବୁଲି ଯିବୁ? ତତେ ଚାହୁଁନି ହେଲେ ଝିଅ ଦେଖିକି ନେବା।
ସେ କହୁଛି ଧରିଦେବ।
ଝିଅ ଗଲା ପରେ ମୋ ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଇଥିଲି। ଆଜି ଆଣିଥିଲେ ଅଣ୍ଡା, ତ ଅଣ୍ଡା ତରକାରୀ ବନେଇଲି। ବାବୁ ଆମର ପଳେଇ ଆସିଲେ। ଏ ଗେଲି ଝିଅଟା, ମାମା ମା, କି ଖୁସି ଝିଅ ହେଲା ଏଇଥିଲେ ମୋ ଗେଲି ତ।
ଝିଅ ପାଖରେ ଅଛି, ଝିଅ ସାଙ୍ଗରେ ଅଛି।
ଓ, ତା ଝିଅ ଏଇଠୁ।
ଏଠି ଆମର ସବୁ ଖାଇ ବସିଛନ୍ତି। ଅଣ୍ଡା ତରକାରୀ, ଆମ୍ବ, ଡାଲି, ନାଇଁ?
ଆଜ୍ଞା।
ଦେଖ, ଅଣ୍ଡା ତରକାରୀ ଭଲ ଲାଗୁଛି କି ନାହିଁ?
ଏତେ ଭଲ ଯେ ପାଟିରୁ ପଡ଼ିଯାଉଛି।
ଭଲ ଲାଗୁଛି ବାବା? ତମକୁ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ମତେ ସାଧା ଦେଇଛନ୍ତି।
ଆଁ?
ମତେ ମଙ୍ଗଳବାର ଆଜି ମତେ ସାଧା ଦେଇଛନ୍ତି।
ତାଙ୍କୁ ଖାଲି ଗ୍ରେଭି ଦିଆହେଇଛି, ଆଉ ଆମର ଯେ ଅଣ୍ଡା ଗୋଟେ ଗୋଟେ ପଡ଼ିଛି।
ସାଧା ଖାଉଛି।
ବୋଉ ମଙ୍ଗଳବାର କରୁଛନ୍ତି ନା, ସେଥିପାଇଁ ମଙ୍ଗଳବାର କରୁନାହାନ୍ତି, ମଙ୍ଗଳବାର ଖାଉନାହାନ୍ତି ନାଇଁ, ତେଣୁ ତାଙ୍କୁ ବିନା ଅଣ୍ଡା ବାଲା ତରକାରୀ ଦିଆହେଇଛି। ଆମ ପାଇଁ ସବୁ ଅଣ୍ଡା ତରକାରୀ। ଖାଇବା ସରିଲା ପରେ ଝିଅ ଆମର ଘରେ ବହୁତ ବୋରିଂ ହେଉଥିଲା, ତ ବାହାରକୁ ଯିବା ପାଇଁ ହାତ ଧରି ଟାଣୁଥିଲା। ତେଣୁ ଆମେ ତାକୁ ବାହାରକୁ ଟିକେ ବୁଲେଇ ନେଇଗଲୁ। ଆଉ ସେ ବତକ ଦେଖିକି କେତେ ଖୁସି, ଦେଖନ୍ତୁ କେମିତି ହେଉଛି। ତା ପାଖକୁ ଖାଲି ଯିବାକୁ ଚେଷ୍ଟା କରୁଥିଲା ବତକ। ଛୋଟ ପିଲାମାନେ ପ୍ରାୟତଃ ବତକ ଦେଖିଲେ ଡରନ୍ତି, କିନ୍ତୁ ଇଏ ଆମର ପାଖକୁ ପଳେଇବ ବୋଲି ହେଉଛି।
ଝିଅ। ଇତି। ହାଏ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆପଣମାନଙ୍କୁ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ତ ଯେଉଁମାନେ ବି ଦେଖିଛନ୍ତି, ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଠିକ୍ ଅଛି, ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡେ। ବାଏ।